ଏ ମା ମାନେ କାନ୍ଦ, ଛୁଆ ମାନେ ଦୌଡ଼ି ଆସ। ରଜ ସ୍ପେଶାଲ ପାନ ଖାଇ ଖାଇଲେ ମଜା, ଖାଇ ପିଇଲେ ମଜା, ଖାଇ ଶୋଇଲେ ମଜା। ଆସ ରେ ଭାଇ ଆସ, ଆରେ ଦୌଡ଼ି ଆସ, ଖାଇ ଖାଇଲେ ମଜା।
ଏ ପ୍ରଭୁ, ବରଷ ସାରା କାହାକୁ କେତେ କଷ୍ଟମର ଦଉଛ ପ୍ରଭୁ, ଏଇ ରଜ ପର୍ବରେ ମୋ କଥା ଟିକେ ବୁଝ। ମତେ ଗୋଟେ ବଇନି କଷ୍ଟମର ଦିଅ ପ୍ରଭୁ, ଗୋଟେ ବଇନି ଗରାକ ଦିଅ ପ୍ରଭୁ।
ସାହୁ ବାବୁ, ସାହୁ ବାବୁ।
ଯାହା ହଉ ପ୍ରଭୁ, କଥାରେ ଅଛି ଗରାକ ଈଶ୍ୱର। ଯାହା ହଉ ପ୍ରଭୁ, ଏତେ ଦିନ ପରେ ମୋ କଥା ଶୁଣିଲ ପ୍ରଭୁ।
ଏ ସାହୁ ବାବୁ, ଲେଟ୍ କାଇଁ କରୁଛ? 10 ଟଙ୍କାରେ ପାନ ଦିଅ।
ବସ ବସ।
ଇରେ ପୁଅ, ମୋର ତ ପଇସା ନାହିଁ, ଇଏ ମତେ ଏତେ ସମ୍ମାନ ଦଉଛି।
ଓହୋ ଭାଇନା, ତମେ ବସ, ମୁଁ ଗଲି ଆଇଲି। ଆଉ କେତେ ଟଙ୍କାରେ ପାନ ନେବ ଟିକେ କହୁନ।
ହଉ ଭାଇ, 10 ଟଙ୍କା ପାନ।
ଓହୋ, ରଜ ପାନ ତମେ ଖଇବ ଆଉ ଆମ ଭାଉଜକୁ ଖୋଇବ, ଆଉ ଭାଉଜ ଖାଇକି ଖାଲି ତ ହଉଥିବେ କନ କନ, ଆଉ ପୁରା ଉଛୁଳା କରିଦେବେ ଭାଇ ବିଷ ଖାଇଲେ ପାନ।
ଏ ସାହୁ ଭାଇନା, ମୁଁ କଣ କହୁଥିଲି କି ଆଜ୍ଞା, ସାହୁ ଭାଇନା, କହୁଥିଲି କି ପଇସା ନାହିଁ ମୋ ପାଖରେ, କାଲି ମୋ ପୁଅ ଆସିନେ ଦେଇଦବ ଆଉ।
ଶଳା, ମୁଁ ଭାବିଥିଲି ଶଳା ଗ୍ରାହକ ଈଶ୍ୱର। ଶଳା, ମୁଁ ଭାବିଥିଲି ଗୋଟେ ରଜ ପର୍ବରେ ଗୋଟେ ବଇନି ଖର୍ଦ୍ଦାର ଆଇଲା। ଶଳା, ଇଏ ଗୋଟେ ଶଳା ବଇନି କରିବ, କେଚୁ କେଚୁ କରିବ। ଶଳା, ବଇନି ନାହିଁ, ଖାଲି ମାଗଣାରେ ଚାଲି ଯାଇଛି, ମାଗଣା ନବ। ଶଳା, ମୋ ବାପାର କଣ ବ୍ୟାଙ୍କ ଲାଗିଛି? ବ୍ୟାଙ୍କ ବ୍ୟାଙ୍କ ଶଳା ହଲେଇ ଦେବି ଆଣିକି ତତେ ବାକି ଦେଇଦେବି।
ଆଉ ବାବୁ, ଡିଲକ୍ସ ଅଛି?
ଅଛି।
ଧଣିଆ ଅଛି?
ଅଛି।
ଆଉ ଗୁଆ ଅଛି?
ଅଛି।
ମିଠା ମସଲା?
ଅଛି।
ଆଉ
ଆରେ କଣ ନବ କୁହ, ସବୁ ତ ଜର୍ଦା ଅଛି।
ନା, ଟିକେ ଧଣିଆ ଟିକେ ଖାଇଥାନ୍ତା।
ଶଳା ଦେଖିବୁ, ଶଳା କିଛି ନବୁନୁ ଚାଲି ଆଇଛୁ। କହିଲା ଶଳା ଇଏ ଡାଲଚିନି ଅଛି ନା ଅଳେଇଚ ଅଛି ନା ଲବଙ୍ଗ ଅଛି ନା, ଶଳା କିଛି ନବୁନୁ। ଦେଖିବୁ ଶଳା, ତୋ ଆଖିରେ ଗଳେଇ ଦେବି ଏଇଟା। ଶଳା ଦେଖିବୁ ନା ଶଳା କିଭଳିଆ ଖର୍ଦ୍ଦାର ଶଳା ଜୋଟୁଛନ୍ତି। ମୁଁ ଶଳା ଭାବିଥିଲି ରଜ ବଜାରରେ ଶଳା ବେପାର କରିବି ବୋଲି। ଇଏ ଆଜି କହୁଛି ଡାଲଚିନି ଦେ, ସେ କହୁଛି ବାକିରେ ଦେ, ସେ କହୁଛି ମୋ ପୁଅ ଆସିଲେ ଦେମି, ଇଏ କହୁଛି ମୋ ଛୁଆ ଖାଇନେ ଦେମି। ଶଳା ମୁଁ କାହାକୁ ଦେମି? ଶଳା କେହି ତ ପଇସା ଆଣି ନେଇକି ଆସୁନା। ଶଳା କି ବେପାର ମୁଁ କରିବି?
ସାହୁ ଭାଇନା, ମୁଁ କଣ ଶୁଣିବାକୁ ପାଇଲି 4 ଘଣ୍ଟା ଘଣ୍ଟା ତମ ଦୋକାନ ପୁରା ଚର୍ଚ୍ଚିତ। କି ପାନ ଏମିତି ଭାଙ୍ଗୁଛନ୍ତି? ଖଣ୍ଡେ ଦଉନ ଦେଖିବା, ଆଉ ଯଦି ଭଲ ଲାଗିଲା ନେମି, 50 ପ୍ୟାକେଟ ନେମି ଆସିବ।
ଓହୋ ଭାଇନା, ତମେ କି କଥା କହୁଛ ମ? ଆଉ ପାନ ଖଣ୍ଡେ ଦେବିନି? ତମେ ପୁଣି କହୁଛ 50-100 ଖଣ୍ଡେ ପାନ ନବ। ତମେ ଯଦି ମୋର ଗୋଟେ ରେଗୁଲାର କଷ୍ଟମର ହବ, ମୁଁ ତମକୁ ମନା କରିବି? ଆଉ ଦଉଛି ଖଣ୍ଡେ ପାନ, କାହିଁ ବ୍ୟସ୍ତ ହଉଛୁ? ଟିକେ ବସ, ମୁଁ ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲି, ଏଇ ଦେଲି ଏଇ ନେଲି, ଆଉ କଣ ନା ଏ ସବୁ ବେପାର ଆଉ କଣ ଭାଇ।
ଓହୋ ସାହୁ ଭାଇନା, ତମେ କାହିଁକି ଏମିତି ବ୍ୟସ୍ତ ହଉଛ? ତମେ ତ ମୋ କଥା ଜାଣିଛ, ମୁଁ ଯୋଉ ଦୋକାନରେ ପାନ ଥରେ ଟେଷ୍ଟ କରୁଛି, ସେ ଦୋକାନରେ ଆଉ କଣ ପାନ ଅଛି? ତ ମସଲା ଟିକେ।
ଯା ହଉ ଶଳା, ଏତେ ଦିନ ପରେ ମତେ ଗୋଟେ ଶଳା ବଇନି କଷ୍ଟମର ମିଳିଛି, ତାକୁ ହାତ ଛଡା କଲେ ହବ ନା? ସିଏ ପୁଣି କହୁଛି ଶଳା ନାଗୁଆ ହବ। ଶଳା ଯଦି ନାଗୁଆ ହେଲା, ଶଳା ପୁଣି କହୁଛି 50-100 ଖଣ୍ଡ ପାନ ଖାଉଛି। ଶଳା ଯଦି 50-100 ଖଣ୍ଡ ଦିନକୁ ଖାଏ, ଶଳା ମୋର ତ ଏଇଠି ଡେଲି ଡେଲି ମଜୁରୀ ଉଠିଯିବ। ଶଳା ମୋ ବୁଢା ହେଲେଣି ବୋଲି ଶଳା ମୋ ପାଖକୁ ଆସୁନାହାନ୍ତି। ଶଳା କିଛି ଲୋକ କହୁଛନ୍ତି ଏ ଶଳା କାଳେ ବୁଢାଟା ଗନ୍ଧଉଛି। ଶଳା ମୁଁ ଗନ୍ଧଉଛି? ଶଳା ଗନ୍ଧଉଛି ଏ ଶଳା ଲୋକଟା ଏତେ ପ୍ରଶଂସା କରନ୍ତା। ଶଳା ମୁଁ ଯାଏ ପାନ ଦେଇକି। ଭାଇନା, କଣ ସାଧା ପାନ ନା କଳା ପାନ?
କଢା ପାନ ଗୋଟେ ଦିଅ।
ହଁ, ବସ ବସ, ମୁଁ ଦଉଛି। ଓ ସାହୁ ବାବୁ ପାନ ଖାଇଛି ଯିଏ ଥରେ ରେ, ସିଏ ଦିଥର ଆସିବାକୁ ଭୁଲି ଜମା ନାହିଁ ରେ। ରେ ମୋ ବାପ ଧନ, ଆରେ କରିବୁ ନାହିଁ ଛୋଟ ଅମଳ, ସାରିଦବ ସେ ତ ଦାନ୍ତର ମୂଳ। କଣ ଡିଲକ୍ସ ଶିବ ପାନ ଦେଇ ଦଉଛି ଭାଇ।
ହଁ।
ଓ, ଖାଉଥିବ ପୁରା ଗୁଣ ଗାଉଥିବ।
ହଁ, ଦିଅ।
ଓହୋ ଭାଇନା, ଆଉ ମୁଁ କ'ଣ କହୁଥିଲି କି ଇଏ ଯୋଉ ଆପଣ ଯୋଉ ଇଏ ଯୋଉ କହୁଥିଲେ, ଆଉ କ'ଣ ନେଇଥାନ୍ତେ 50-100 ଖଣ୍ଡ ପାନ, ଆଉ କୋଉଦିନ ଠାରୁ ନେବେ କ'ଣ? ଆଜିଠାରୁ ନେଉନାହାନ୍ତି ଆଉ?
ଓହୋ ସାହୁ ଭାଇନା, କାହିଁକି ମୁଁ ପଇସା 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 ହଉଛ? ମୁଁ କଣ ତମ ପାନ ଖାଇଦେଇକି ସହର ଛାଡ଼ି ପଳଉଛି ନା? ସେମିତି ମୁଁ ବା କହିଲି କାଲିଠୁ 50 ଟଙ୍କାରେ ପାନ ନେବି।
ଓହୋ ଭାଇନା, ମୁଁ କ'ଣ ଇଏ ତମକୁ ସେ କଥା କହୁଛି? ମୁଁ କ'ଣ କହୁଥିଲି କି ଏ ଆଜି ଯୋଉ ପାନଟା ଖାଇଲେ, ସେ ପାନ ପଇସାଟା ଦେଇ ଦଉନାହାନ୍ତି, ଆଉ କାଲି କଥା କାଲି ବୁଝିବା। ଆଜି ନଗଦ କାଲି ବାକି।
କଣ କହିଲ? ସେମିତି କଣ କହୁଛ? ଧର ତମ ପାନ, ଧର ତମ ପାନ। ମୋ ଦାନ୍ତ ମୂଳ ଯେତିକି ପାନ ଅଛି, ଆଉ ସାଇ ସାରା ଲୋକ ଗୋଟେ ବକ୍ତ ଖାଇବେ। ତମେ ପାନ ଦେଖୁଛ, ପାନ।
ଓ ଭାଇ, ଓ ଭାଇନା, ରାଗନା ରାଗନା, ନିଅ ଏଟାକୁ ଖାଇଦିଅ। ଇଏ ଏ ଯା ନବ ନବ, ତମେ ରାଗନା, ତମେ ଆମ ନିଜ ଲୋକ। ଇଏ ମୁଁ କ'ଣ କହୁଥିଲି କି ଆଉ ଇଏ ପଇସାଟା ଟିକେ ନଦେଲେ, ମୁଁ ଟିକେ ଜାଣିଛ ତ ଇଏ ବେପାର ଫେପାର ମାନ୍ଦା, ମୁଁ ଟିକେ ବୁଢା ହେଲେଣି ବୋଲି ଲୋକ ମୋ ପାଖକୁ ଆସୁନାହାନ୍ତି। ଆଉ ତୁମେ ଇଏ ପଇସାଟା ଟିକେ ଦେଇଦିଅ।
ଫେର ପଇସା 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 ହଉଛ। ବଜାରରେ ଯଦି 150 ପକେଇଦେବି ତ କୁକୁରଟା ମୋ ପଛରେ ବୁଲିବ। ପଇସା ପଇସା ହଉଛ।
ଓ ଭାଇନା, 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 ଯାଉଛ ଯାଉଛ ଯାଅ, ମୋ ପଇସାଟା ଦେଇକି ଯାଅ।
ରଖେଇ ଦେବନି, ଖାଲି ପଇସା ପଇସା। ଧର ତ ପାନ। ଦେଖ, ତୋର ସାନ ଆଜି ଯାଉଛି, ମୁଁ କାଲି ଆସିକି ଏଇଠି ଦୋକାନ ଖୋଲିବି, ଏଇଠି ଖୋଲିବି।
ହେ ଭଗବାନ, ଶଳା ମୁଁ ଆଜି ଯାଏ ଶଳା ବୁଢାଟେ ହେଲିନି, ମୋ ଚୁଟି ପାଚିଲାଣି, ଶଳା ମୁଁ ଆଜି ଯାଏ ଗୋଟେ କଷ୍ଟମର ବୁଝେଇ ପାଇଲିନି। ଶଳା କଣ କରିବି? ଶଳା ମୋ କାଖ ଚୂଳ ଆସିକି ପାଚିବାକୁ ବସିଲାଣି। ଶଳା ଗୋଟେ କଷ୍ଟମରକୁ ଶଳା କେହି ଆର ଟେକର କରିପାରୁନି। ଛାଡ଼ରେ, ମୋ ଭାଗ୍ୟଟା ଖରାପ। ହଉ ଛାଡ଼, ଆଜି ତ ଶଳା ମୁଁ ଆଜି କା ମୁହଁ ଦେଖିଥିଲି କି? ହଁ ବି, ମୁଁ ଶଳା ସେ ହିଷ୍ଟ୍ରିଆ ଦନେଇ ସାହୁର, ସେ ଶଳା ସାଇଆ ପାତିନି ସ୍ତ୍ରୀର ମୁହଁ ଦେଖିଥିଲି। ସେଟା ବି ଶଳା ଗୋଟେ ହିଷ୍ଟ୍ରିଆ। ଶଳା ତା ମୁହଁ ଦେଖିଲେ ଶଳା ଖାଇବାକୁ ମିଳିବନି। ଶଳା ବେପାର ତମକୁ କଣ, ସକାଳୁ ଆସିଲା ବେଳକୁ ଶଳା ଗୋଟେ ଆଇଲା କଷ୍ଟମର, ସିଏ କହୁଛି ବାକି ଦିଅ, ମୁଁ କାଲି ଆଣିକି ଦେବି। ଆଉ ଗୋଟେ ଆସିଗଲା ସରୁକୁଆ, ସିଏ କହୁଛି ଭାଇନା ଭାଇନା ଦିଅ, ମୁଁ ଡେଲି 50-100 ଖଣ୍ଡ ଖାଇବି। ଶଳା ଟଙ୍କାଟେ ଦବାକୁ ପାଖରେ ପଇସା ନାହିଁ, କହୁଛି ଭାଇନା ଦିଅ ଦିଅ ଦିଅ।
ଭାଇନା, ଭାଇନା, ମୁକୁନ୍ଦା ସାହୁର ପାନ 10 ଟଙ୍କା ଦିଅ, ଆଉ ମୋର ସାଦା ପାନ 2ଟା ଦିଅ।
ଶୁଣୁ ରେ ବାବନ, ଇଏ ଡାହାଣ ହାତରେ ଧରିଲୁ କଢା ପାନ, ବାଁ ହାତରେ ଧରିଲୁ ସାଧା ପାନ। ଏଟା ଖାଇବୁ ତୁ, ଏଟାକୁ ଦବୁ ସେ ମକୁନ୍ଦା ସାହୁକୁ, ବୁଝିଲୁ ରେ ଧନ? ଶଳା ବେତାଳ ତାଳ କରିବୁ ଯଦି, ସେ ଯୋଉ ବୁଢା ଶଳା ହିଷ୍ଟ୍ରିଆ ବୁଢା କହିଲେ ଅତୃପ୍ତି ହବନି। ଶଳା ମୋର ନାକ ତଳୁ ନିଶ ଟାଣି ନବ ରେ ସିଏ, ବୁଝିବୁ? ଲେଟ୍ କରିବୁନୁ, ଶୀଘ୍ର ତାକୁ ଦେଇଦବୁ ରେ, ସିଏ ମୋର ରେଗୁଲାର କଷ୍ଟମର।
ହଉ ହଉ, ସେଥିରେ ମୋର ଭୁଲ ହବ ନା, ଦେଇଦେବି।
ଆବେ ସାଙ୍ଗ, ତୁ କୁଆଡ଼େ ଯାଇଥିଲୁ?
ଆବେ ସାଙ୍ଗ, ତୁ କଣ ଜାଣିନୁ କି ଆଜି ବା ରଜ ବୋଲି? ମୁଁ ପାନ ଆଣିବାକୁ ଯାଇଥିଲି, ନେ ଖଣ୍ଡେ ପାନ ଖା। ସାହୁ ବାବୁ ବୁଢା କହୁଥିଲେ, ର ର ର, ସାହୁ ବାବୁ ବୁଢା କହିଥିଲେ କୋଉ ପାନଟା ସାଦା, କୋଉ ପାନଟା କଡ଼ା ଜାଣି।
ଆବେ ସାଙ୍ଗ, ଦେବେ ଖାଇଦବା, କୋଉଟା ସାଦା କୋଉଟା କଡ଼ା କହିଲ। ଦେବେ, ରଜ ବଜାର ଗୋଟେ ପାନ ଖାଇପାରିବିନି ନା? ଏ ବିଶ୍ୱ ଲୋକ ଖାଇକି ପାର କରିଦଉଛନ୍ତି, ପାନ ଖଣ୍ଡେ ଖାଇପାରିବିନି? ଓ ବୋଉ ଲୋ ବୋଉ, ମୋ ମୁଣ୍ଡ, ମୋ ମୁଣ୍ଡ, ମୋ ମୁଣ୍ଡ, ମୋ ମୁଣ୍ଡ।
ଇଏ ନାଥା ବାବୁ, 10 ଟଙ୍କାରେ କେଇ ଖଣ୍ଡ ପାନ ଦଉଛୁ? ଏଇ 10 ଟଙ୍କାରେ 4 ଖଣ୍ଡ ମିଠା ପାନ ଦଉଛି ଆଉ।
10 ଟଙ୍କାରେ 6 ଖଣ୍ଡ ପାନ, 6 ଖଣ୍ଡ ପାନ, ଇଆଡ଼େ ଆସ।
ଇଏ ନାଥ ବାବୁ, ସାହୁ ବାବୁ କଣ କହିଲେଣି 10 ଟଙ୍କାରେ 6 ଖଣ୍ଡ ପାନ? ତମେ କଣ ଠକିବାକୁ ବସିଛ କି ଆମକୁ? ମୋର 10 ଟଙ୍କାରେ 10 ଖଣ୍ଡ ପାନ।
ଶଳା ନାଥଟା ବହୁତ ରଙ୍ଗ ଦେଖୁଛି, 10 ଟଙ୍କାରେ 10 ଖଣ୍ଡ ପାନ। ଆବେ ଆବେ, ମୋ ଆଡକୁ ଆ, 10 ଟଙ୍କାରେ 12 ଖଣ୍ଡ ପାନ, ଇଆଡ଼େ ଆସ, ମାଡ଼ି ଆସ, ଦୌଡ଼ି ଆସ।
ଇଏ ନାଥ ବାବୁ, ଏଇ ସାହୁ ବାବୁ କଣ କହିଲେଣି 10 ଟଙ୍କାରେ 12 ଖଣ୍ଡ ପାନ? ତମେ ତ ଭଲ ଠକିବାକୁ ବସିଛ। ସାହୁଟା ଯଦି 10 ଟଙ୍କାରେ 12 ଖଣ୍ଡ ପାନ ଦଉଛି, ମୁଁ ମାଗଣାରେ ଦେବି। ନାଥ ବାବୁ, ତମେ ଯଦି ମତେ ମାଗଣାରେ ବି ଯଦି ଦିଅ, ମୁଁ ନେମିନି ତମ କତିରୁ, କାରଣ ତମେ ମତେ ପ୍ରଥମ ପାଇଁ ଠକିଛ। କଣ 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 କହିଲ ତମେ? 10 ଟଙ୍କାରେ 12 ଖଣ୍ଡ ପାନ ଦଉଛ?
ବାବୁଲା।
ତୁ ତ ଭାରି ରଙ୍ଗ ଦେଖାଉଛୁ। ମୋ କଷ୍ଟମର ତୁ ଡାକିକି ନେଇଯାଉଛୁ, ମୁଁ ମାଗଣାରେ ପାନ ଦେଲି।
ଏ ଖଟା ମୋର। ମୁଁ ବା କହୁଛି ମୋର। ନା, ମୋର। ମୁଁ କହୁଛି ମୋର। ମୁଁ କହୁଛି ମୋର। ମୁଁ କହୁଛି ମୋର। ମୁଁ କାର, ମୁଁ ବୋଲର। ନା ନା, ଏ ମୁଁ ବୋଲର ଡ୍ରାଇଭର।
ସାହୁ ବାବୁ, ତମେ କି ପାନ ଦେଲ କି? ମୋ ପୁଅ ସେଠି ମେଡିକାଲରେ ମୁଣ୍ଡ ବୁଲେଇ ପଇଲାଣି। ହେଁ?
ମୁଁ ବା ଭଲ ପାନ ଦେଇଥିଲି କହୁଛି।
ଭଲ ପାନ ଦେଇଥିଲ? ମାର। ନମସ୍କାର ଦର୍ଶକ ବନ୍ଧୁ, ଆମର ଏଇ ଓଡ଼ିଆଙ୍କର ରଜ ପର୍ବ ବହୁତ ବଡ଼ ପର୍ବ। ଏ ଭିଡ଼ିଓଟିରେ ବହୁତ ପରିଶ୍ରମ ହେଇଛି, ଅକ୍ଳାନ୍ତ ପରିଶ୍ରମ। ଏ ପରିଶ୍ରମ ପାଇଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣ ଗୋଟିଏ ଲାଇକ୍ ସହିତ ଗୋଟିଏ ସବସ୍କ୍ରାଇବ କରନ୍ତୁ, ବେଲ୍ ବଟନକୁ ଟଙ୍କିରି ବଜେଇ ଦିଅନ୍ତୁ।
ଆଉ ଭିଡ଼ିଓ ଟିକେ ବହୁ ମାତ୍ରାରେ ସେୟାର କରନ୍ତୁ, ନିଜର ଆତ୍ମୀୟ ସ୍ୱଜନ ମାନଙ୍କୁ ବହୁ ମାତ୍ରାରେ ଦେଖାନ୍ତୁ। ହଁ, ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।